ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆମେ ଆଜି ଓଡ଼ିଆ ବହିର ପାଠ ତୃତୀୟ ୱଙ୍ଗଙ୍ଗ ଯୁକ୍ତାକ୍ଷରର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା, ନୁହେଁ କି? ତାହେଲେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଖାଲି ଘରେ କଣ ହେବ ଲେଖ। ଉଁ ହଳନ୍ତ ଯୁକ୍ତ ଗ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଗ ସମାନ ୱଙ୍ଗଙ୍ଗ, ଉଁ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ୱଙ୍ଗଙ୍ଗ। କଣ ହବ ପିଲାମାନେ କହିଲ ଦେଖି? ଉଁ ହଳନ୍ତ ଯୁକ୍ତ ଗ କଣ ହବ? ୱଙ୍ଗଙ୍ଗ। ଡ୍ୟାସ୍ ଯୁକ୍ତ ଗ ସମାନ ୱଙ୍ଗଙ୍ଗ। ଏଠି କଣ ହବ ନା ଉଁ ହଳନ୍ତ, ଉଁ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ୱଙ୍ଗଙ୍ଗ। ଏଠି କଣ ହବ? ଗ। ଉଁ ହଳନ୍ତ ଯୁକ୍ତ ଗ ସମାନ ୱଙ୍ଗଙ୍ଗ। ବୁଝିହେଲା? ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ହଉଛି ୱଙ୍ଗଙ୍ଗ ଅକ୍ଷରଟିକୁ ଖାଲି ଜାଗାରେ ଲେଖିକିରି ଶବ୍ଦ ଗଢ଼ିବ। ୱଙ୍ଗଙ୍ଗ ଅକ୍ଷରଟିକୁ ଖାଲି ଜାଗାରେ ଲେଖି ଶବ୍ଦ ଗଢ଼। ଢ ଡ୍ୟାସ୍ ମ ଡ୍ୟାସ୍ ର ଡ୍ୟାସ୍ ଅ ଡ୍ୟାସ୍ ଦ ଜ ଡ୍ୟାସ୍ ଲ ପ ଡ୍ୟାସ୍ ପା ଳ ଭୃ ଡ୍ୟାସ୍ ର ରା ଜ। ଆମେ ସବୁ ଖାଲି ଘରେ ୱଙ୍ଗଙ୍ଗ ଅକ୍ଷରଟିକୁ ଲେଖିବା। ଢ ୱଙ୍ଗଙ୍ଗ କଣ ହେଲା? ଢଙ୍ଗ, ମଙ୍ଗ, ରଙ୍ଗ, ଅଙ୍ଗଦ, ଜଙ୍ଗଲ, ପଙ୍ଗପାଳ, ଭୃଙ୍ଗରାଜ। ଦେଖ ପିଲାମାନେ, ଆମେ ପ୍ରତ୍ୟେକ ଖାଲି ଘରେ ୱଙ୍ଗଙ୍ଗ ଅକ୍ଷରଟିକୁ ଲେଖିଛେ। ଏଠି ଲେଖିଛେ ଦେଖ, ଢଙ୍ଗ, ମଙ୍ଗ, ରଙ୍ଗ, ଅଙ୍ଗଦ, ଜଙ୍ଗଲ, ପଙ୍ଗପାଳ, ଭୃଙ୍ଗରାଜ। ହେଲା? ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। 3 ନମ୍ବର, ୱଙ୍ଗଙ୍ଗ ଯୁକ୍ତାକ୍ଷରରେ ଲଗାଇ ଶବ୍ଦ ଲେଖ। ୱଙ୍ଗଙ୍ଗ ଯୁକ୍ତାକ୍ଷର ଲଗାଇ ଶବ୍ଦ ଲେଖିବା। ହେଲା? କଣ ସବୁ ହବ ଶବ୍ଦରେ ନା ଅଙ୍ଗ, ରଙ୍ଗ, ଢଙ୍ଗ, ଅଙ୍ଗଦ, ଅଙ୍ଗୁର, ଅଙ୍ଗାର, ମଦରଙ୍ଗା, କରମଙ୍ଗା, ଭୃଙ୍ଗରାଜ। ହେଲା? ୱଙ୍ଗଙ୍ଗ ଯୁକ୍ତାକ୍ଷରର ଶବ୍ଦ ହୁଏ। ଦେଖିପାରୁଛ ପିଲାମାନେ? ଅଙ୍ଗ, ରଙ୍ଗ, ଢଙ୍ଗ, ଅଙ୍ଗଦ, ଅଙ୍ଗୁର, ଅଙ୍ଗାର, ମଦରଙ୍ଗା, କରମଙ୍ଗା, ଭୃଙ୍ଗରାଜ। ଏହିପରି ଆହୁରି ଅନେକ ଶବ୍ଦ ହେଇପାରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବ। ଏଗୁଡ଼ିକ ତୁମେ ସବୁ ପୂର୍ବ କ୍ଲାସରେ ଜାଣିଛ, ହେଲା କି? ମୁଁ ଖାଲି ବୁଝେଇ ଦଉଛି, ତାକୁ ମନେ ରଖିବ। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। କେମିତି ସଜାଡ଼ିବ? ଙ୍ଗୁ ଳି ଅ। ସଜାଡ଼ି ଲେଖିଲେ କଣ ହବ ନା ଅଙ୍ଗୁଳି। ଅରଙ୍ଗା, ଆଉ ସେଥିରେ କଣ ହବ? ଅଙ୍ଗାର। ରତଙ୍ଗ, ଆକୁ ସଜାଡ଼ି ଲେଖିଲେ ତରଙ୍ଗ। ଗ ଅ ମ, ଅମଙ୍ଗ। ଳିକଙ୍ଗ, କଳିଙ୍ଗ। ଦେଖିପାରୁଛ ପିଲାମାନେ, ଆମେ ଯେମିତି ଅସଜଡ଼ା ଶବ୍ଦକୁ ସଜାଡ଼ିକି ଲେଖିଲେ ଗୁଳିଅ ଅଙ୍ଗୁଳି, ଅରଙ୍ଗା ଅଙ୍ଗାର, ରତଙ୍ଗ ତରଙ୍ଗ, ଗମ ଅମଙ୍ଗ, ରିକଙ୍ଗ କଳିଙ୍ଗ। ବୁଝିହେଲା? ତାହେଲେ ତମେ ବୁଝିପାରିଲ କେମିତି ସବୁ ପ୍ରଶ୍ନର ଉତ୍ତର କରିବ? ତାହେଲେ ପିଲାମାନେ ଦେଖ, ଆଜି ଆମେ 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କଲେ, ଅବଶିଷ୍ଟ ନେକ୍ସଟ କ୍ଲାସରେ କରିବା। ତୁମେ ସବୁ ଏଗୁଡ଼ିକୁ ଭଲ ଭାବେ ଘରେ ଅଭ୍ୟାସ କରିବ, ହେଲା କି? Thank you.